ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିଛି ଆନ୍ଦୋଳନ। ଜିଲ୍ଲା ଓକିଲ ସଂଘ ପକ୍ଷରୁ କଚେରୀ ଛକରେ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ। ସମ୍ବଲପୁରରେ ଥିବା ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆସନ୍ତା 29 ଏବଂ 30 ତାରିଖରେ ପଶ୍ଚିମ ଓଡ଼ିଶାରେ 48 ଘଣ୍ଟିଆ ମହାବନ୍ଦ ପାଳନ ପାଇଁ ଚେତାବନୀ ଦେଇଛି ସଂଘ। ଯଦି କହିବା, ଆପଣ ଦେଖୁଛନ୍ତି ବାଲେଶ୍ୱରର ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଉଡ଼ନ୍ତା ପୋଲ। ମରାମତି ଅଭାବରୁ ଭାଙ୍ଗିରୁଜି ଗଲାଣି ପୋଲ, ଭୟରେ ଯାତାୟାତ କରୁଛନ୍ତି ଲୋକମାନେ। ଯଦି କହିବା ତାହେଲେ ବାଲେଶ୍ୱର ଏହି ପୋଲ ଉପରେ ଅନେକ ଲୋକ ନିର୍ଭର କରନ୍ତି, କିନ୍ତୁ ଏହି ଅବ୍ୟବସ୍ଥା ଫଳରେ ଏବଂ ମରାମତି ଅଭାବ କାରଣରୁ ଏହି ପୋଲ ଅବ୍ୟବସ୍ଥା ହୋଇ ପଡ଼ି ରହିଛି, ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି ଏବଂ ଶହ ଶହ ଗାଡ଼ି ମୋଟର ଏହି ପୋଲ ଦେଇ ଯିବା ଆସିବା କଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି। ତେବେ ଏହି ପୋଲକୁ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ଆମ ପ୍ରତିନିଧି ସତ୍ୟଜିତ ସେନାପତି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଉଛନ୍ତି।
ବାଲେଶ୍ୱରର ଜିଲ୍ଲାବାସୀ ତାଙ୍କର ସମସ୍ୟା ହେଉଛି ଏଠି ବାଲେଶ୍ୱର ଦୀର୍ଘ ଦିନ ଧରି ଗୋଟେ ଓଭରବ୍ରିଜ୍ ରହିଛି, ସର୍ବପୁରାତନ ଓଭରବ୍ରିଜ୍, ମରାମତି ହେଉନି, ଦୀର୍ଘ ଦିନ ଧରି ସେଭଳି ପଡ଼ି ରହିଛି। ବାରମ୍ବାର ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି, ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପ୍ରତିଶ୍ରୁତି ଦାବି ସବୁକିଛି ରହୁଛି କାଗଜ କଲମରେ, ପ୍ରକୃତରେ କାମ ହେଉନାହିଁ। ଲୋକଙ୍କର ସମସ୍ୟା ହେଲା ଯେହେତୁ ବିପଦସଂକୁଳ ଅବସ୍ଥାରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ବଡ଼ ବଡ଼ ଗାଡ଼ି ପାଖରୁ ଆରମ୍ଭ କରି ଲୋକମାନେ ଯାଉଛନ୍ତି, ତେଣୁ କେତେ ସମୟରେ କୌଣସି ଦୁର୍ଘଟଣା ଘଟିପାରେ, ସେ ଭୟଭୀତ ଅବସ୍ଥାରେ ଲୋକ ଅଛନ୍ତି, ମରାମତି ହେଉନି। ଆମ ସହିତ ଅଛନ୍ତି ଜିଲ୍ଲାବାସୀ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କ ପାଖରୁ ଆମେ ପ୍ରଥମେ ଜାଣିବୁ କ'ଣ ପ୍ରତିଶ୍ରୁତି ମିଳିଥିଲା, ଆପଣମାନେ ଆଲୋଚନା କରିଥିଲେ, ଜିଲ୍ଲା ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଥିଲା?
ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ଆମେ ଆଲୋଚନା କରିଥିଲୁ ଜିଲ୍ଲାପାଳଙ୍କ ସହିତ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହିତ। ସେ କହିଛନ୍ତି ଯେ ଏହି ସପ୍ତାହ ଭିତରେ ଟେଣ୍ଡର ହେବ ଏବଂ କାମ ଆରମ୍ଭ ହେଉ ହାରାହାରି ଡିସେମ୍ବର ମାସ ପ୍ରଥମ ସପ୍ତାହ ଆଡ଼କୁ କାମ ଆରମ୍ଭ ହେବ। କିନ୍ତୁ ଦୀର୍ଘଦିନ ଆନ୍ଦୋଳନ ଫଳରେ ଏ ଯେଉଁ କଥା ସେମାନେ କହୁଛନ୍ତି, ଏ କଥାର କ'ଣ ସତ୍ୟତା ତାହା ମଧ୍ୟ ବର୍ତ୍ତମାନ ସନ୍ଦେହର ବଳୟ ଭିତରେ ରହିଛି। ଯାହା ହଉ, ଯେଉଁ କଥା ଆମେ କହୁଛୁ ଯେ ସବୁ ଲୋକ ବାଲେଶ୍ୱର ଜିଲ୍ଲା ଓଡ଼ିଶା ସରକାର ଉପଲବ୍ଧି କରୁଛନ୍ତି ଯେ ବିପଜ୍ଜନକ ଅବସ୍ଥା, କିନ୍ତୁ କାମ କରୁନାହାନ୍ତି। ଏ ଯେଉଁ କଥା ଆପଣ ଦେଖୁଛନ୍ତି ସମଗ୍ର ରାଜ୍ୟରେ ବାରମ୍ବାର ବାରମ୍ବାର ଓଭରବ୍ରିଜ୍ ଭୁଶୁଡ଼ୁଛି, ଭୁବନେଶ୍ୱର ଠାରୁ କଲିକତା ପର୍ଯ୍ୟନ୍ତ, ବିହାର ପର୍ଯ୍ୟନ୍ତ, ଯେ ଅନେକ ଧନ ଜୀବନ ହାନି ହେଉଛି। ଯଦି ସରକାର ଏକଥା ତୁରନ୍ତ ଅବିଳମ୍ବେ କାମ ହାତକୁ ନ ନିଅନ୍ତୁ, ଆମେ ଦେଇଛୁ ରାସ୍ତାରୋକ କରିବା ପାଇଁ ଏବଂ ବ୍ରିଜକୁ ଆମେ ଅଟକେଇବୁ।
ନିଶ୍ଚିତ ବାରମ୍ବାର ଦୁର୍ଘଟଣା ଘଟୁଛି, କିନ୍ତୁ କେହି ଚେତୁନାହାନ୍ତି। ମାଉସୀ, ଆପଣ କ'ଣ କହିବେ ଯେଉଁ ବ୍ରିଜ୍ର ଯେଉଁ ଅବସ୍ଥା କେତେ ଭୟଭୀତ? କାରଣ ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କ ପରିବାର ଲୋକ ନିଶ୍ଚିତ ଯାଉଥିବେ, ଆପଣ ବି ଯାଉଥିବେ, କ'ଣ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛୁ ଆମେ। ଓଭରବ୍ରିଜ୍ ତ ପୁରା ଭାଙ୍ଗିଗଲାଣି, ତାର ଅବସ୍ଥା କିଛି ନାହିଁ। ନିହାତି ୟା ପାଇଁ ରକ୍ଷଣାବେକ୍ଷଣ ଜରୁରୀ। ଇଏ 30-35 ବର୍ଷର ହେଲାଣି ଓଭରବ୍ରିଜ୍, କିନ୍ତୁ ଥରେ ବି ମରାମତି ହେଇନି। ତେଣୁ ନିହାତି ମରାମତି ହେବା ଜରୁରୀ ଏହା ପାଇଁ।
ନିଶ୍ଚିତ ଅନେକ ଦିନ ହେଲାଣି କି ତଥାପି ମରାମତି ହେଇପାରୁନି। ମରାମତି କାହିଁକି ହେଇପାରୁନି, କ'ଣ ଅସୁବିଧା କେଉଁଠି ରହୁଛି?
ମରାମତି ସେଇଟା ଆପଣ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ଠାରୁ ମତାମତ ନିଅନ୍ତୁ। ସମସ୍ତେ କହୁଛନ୍ତି ଏଇଟା ବିପଦ ସଂକୁଳ ଅବସ୍ଥାରେ ଅଛି, ଟଙ୍କା ସାଙ୍କସନ୍ ହେଇଛି, କାମ ଆରମ୍ଭ ହେବ। ଆମେ ମଧ୍ୟ ଯେତେବେଳେ ଆନ୍ଦୋଳନରେ ଥିଲୁ ସେତେବେଳେ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ଦୁର୍ଗା ପୂଜା ପରେ କାମ ଆରମ୍ଭ ହେବ। କିନ୍ତୁ ଦୁର୍ଗା ପୂଜା ଯାଇକରି ଆସିକରି ବର୍ଷ ସରିବାକୁ ବସୁଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇନାହିଁ। ଟେଣ୍ଡର ପ୍ରକ୍ରିୟା ଚାଲିଛି, ଚାଲିଛି, କେତେ ବର୍ଷ ଚାଲିବ? ଦୁର୍ଘଟଣା ଘଟିବା ପରେ, କିଛି ଧନ ଜୀବନ ଯିବା ପରେ ପୁଣି ଯଦି ଜିଲ୍ଲା ପ୍ରଶାସନ ସେତେବେଳକୁ ମରାମତି କରିବ, କିନ୍ତୁ ସେତେବେଳକୁ ବହୁତ କ୍ଷତି ଘଟିଯାଏ।
ନିଶ୍ଚିତ ଭାବରେ ଜଲ୍ଦି ହେବା ଆବଶ୍ୟକତା। ଆପଣ ଯାଉଛନ୍ତି, କ'ଣ କହିବେ ରାସ୍ତା ଏଇ ଯେଉଁ ବ୍ରିଜ୍ର ଅବସ୍ଥା କ'ଣ ରହିଛି?
ବ୍ରିଜ୍ର ଅବସ୍ଥା ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ଥରେ ଏଠି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇକି ତଳକୁ ଖସିଥିଲା ଏବଂ ବହୁତ ଥର ପ୍ରାୟ ଆକ୍ସିଡେଣ୍ଟ ହେଉଛି। ତେଣୁ ବିହିତ ପଦକ୍ଷେପ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଉଛି, ସେ ବିହିତ ପଦକ୍ଷେପ ଶୀଘ୍ର ନେଇକି ଏହାର କାମ ଆରମ୍ଭ କରନ୍ତୁ।
ନିଶ୍ଚିତ ଭାବରେ କାମ ଆରମ୍ଭ ହେବାର ଆବଶ୍ୟକତା ରହିଛି।
ନିହାତି ଏଟାର ଆବଶ୍ୟକତା ରହିଛି, କାରଣ ଆପଣ ଦେଖୁଛନ୍ତି ମାନେ ପୋଲର ଯେଉଁ ଅବସ୍ଥା, ମାନେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି, ଆମ୍ବୁଲାନ୍ସ ମାନେ ରୋଗୀ ପ୍ରାୟତଃ ମାନେ ବାଲେଶ୍ୱର ଯେଉଁଟାକି ହସ୍ପିଟାଲ, ଯେଉଁଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପ୍ରାୟତଃ ଏଇ ଲୋକ ମାନେ ଅଧିକାଂଶ ଏଇ ପୋଲ ଉପରେ ହିଁ ଡିପେଣ୍ଡ କରୁଛନ୍ତି, କାରଣ ସେମାନେ ଯାଉଛନ୍ତି କେଉଁ ମୁହୂର୍ତ୍ତରେ କିଛି ହେବ, ମାନେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବି ଯାଇପାରିବ, ମାନେ କିଛି ସେମିତି କିଛି କହି ହେଉନାହିଁ। ଆଉ ଏହାର ତୁରନ୍ତ ମାନେ ମରାମତି ନିହାତି ଦରକାର ଅଛି।
ନିଶ୍ଚିତ ବଡ଼ ଧରଣର ଦୁର୍ଘଟଣାରୁ ଏଡ଼େଇବା ପାଇଁ ନିଶ୍ଚିତ ଆବଶ୍ୟକ ପଦକ୍ଷେପ। କେଉଁଠି ଭୁଲ ରହୁଛି, କାହାର ଭୁଲ ରହୁଛି, କେଉଁଠି ଅସୁବିଧା ରହୁଛି?
ଭୁଲ ରହୁଛି ଆମର ଜିଲ୍ଲାବାସୀଙ୍କର ଯେଉଁ ଦାବିଟା ଆମେ ବାରମ୍ବାର ଉପସ୍ଥାପନ କରୁଛୁ, ଯାହା ପାଖରେ ମାନେ ଆମ ପ୍ରଶାସନ ଆଉ ଆମ ଯେଉଁ ମୁଷ୍ଟିମେୟ ରାଜନେତା ଯେଉଁମାନେ ଆମ ବାର୍ତ୍ତା ନେଇକି ସେମାନେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ, କିନ୍ତୁ ସେମାନେ କିଛି କରୁନାହାନ୍ତି। ତାଙ୍କର ସମ୍ପୂର୍ଣ୍ଣ ଏଇଟା ଯେଉଁଟା କହିଲି ମଧୁଚନ୍ଦ୍ରିକା ତାଙ୍କ ଭିତରେ ରହୁଛି, ସଲାସୁତୁରା ହେଇକି ଫେର କହୁଛନ୍ତି, ଆମକୁ କହୁଛନ୍ତି କ'ଣ ନା ଟେଣ୍ଡର ପାସ୍ ହେଇଯାଇଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଧୁଆବାଣ। ଯେମିତି ଛୋଟ ପିଲାକୁ ଲଲିପପ୍ ଦେଇକି ବୁଝେଇ ଦିଅନ୍ତି, ଆମ ଜିଲ୍ଲାବାସୀଙ୍କୁ ସେ ସେୟା ଭାବିଛନ୍ତି। ଗୋଟେ କିଛି ଘଟଣା ଘଟିଲା ପରେ ତାପରେ କୁମ୍ଭୀର କାନ୍ଦଣା କାନ୍ଦିବେ।
ନିଶ୍ଚିତ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଇଏ ହେଉଛି ଲାଇଫ୍ ଲାଇନ୍, କାରଣ ଯେତେବେଳେ ଯଦି ଏ ବ୍ରିଜ୍ଟି ବନ୍ଦ ହେବ, ଅଲଗା ସେଭଳି ରାସ୍ତା ନାହିଁ ଯେଉଁଥିରେ ବଡ଼ ବଡ଼ ଗାଡ଼ି ଯିବା ଆସିବା କରିପାରିବ, ଗୋଟେ ଲାଇଫ୍ ଲାଇନ୍, ତେଣୁ ଆର ମରାମତି ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ଆଉ ଯଦି ତା ପାଇଁ ଅଲଗା ରାସ୍ତା ତିଆରି କରିବା ଦରକାର, ସେଟା ବି ତିଆରି କରନ୍ତୁ। ଫଣ୍ଡ ତ ଅସୁବିଧା ନାହିଁ। ଆମକୁ କୁହାଯାଉଛି ଟଙ୍କା ଆସିଯାଇଛି, ଟେଣ୍ଡର ହେଇଯାଇଛି, ତ ପଇସାର ଅସୁବିଧା ନାହିଁ। ରାସ୍ତାଟା ତିଆରି କରନ୍ତୁ, ଏଇଟା ମରାମତି କରନ୍ତୁ। ନା ଅପେକ୍ଷା କରୁଛନ୍ତି ଗୋଟେ ଦୁର୍ଘଟଣା ହେଇଯାଉ। ଦୁର୍ଘଟଣା ହେଇଗଲା ପରେ, ଲୋକ ମରିଗଲା ପରେ, ତାପରେ କ'ଣ ତମର ଚେତା ପଶିବ?
ନିଶ୍ଚିତ ଭାବରେ ଯେଉଁ ଆବଶ୍ୟକ ରହିଛି ମରାମତିର ବର୍ତ୍ତମାନ।
ହଁ, ନିଶ୍ଚୟ ପୁରା। ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସେ ଓଡ଼ିଶାର ବାପା କହିଲା ସତ୍ତ୍ୱେ ବି ଯଦି ପିଲାମାନେ ମରିଗଲା ପରେ ସେ ଉଦ୍ଧାର କରିବେ, ତେଣୁ ବହୁତ ବିପଦ ସଂକେତରେ ଅଛି। ତେଣୁ ଦୟାକରି ଯେତେ ଶୀଘ୍ର ହେଇଯିବ, ଆମେ ପୁରା ବାସିନ୍ଦା ଓଡ଼ିଆ ପୁଣି ବାଲେଶ୍ୱର ବାସିନ୍ଦାକୁ ଅନୁରୋଧ କରୁଛି, ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ ଆମ ସହିତ।
ଜିଲ୍ଲାବାସୀ ଭାବରେ ବର୍ତ୍ତମାନ ଯଦି ମରାମତି ନ ହେଉଛି, କ'ଣ ଦାବି ରଖିବେ ନା ଆଗାମୀ ଦିନରେ କେମିତି କ'ଣ ସମାଧାନ କରାହେବ?
ନିହାତି ତ ଏ ବ୍ରିଜ୍ର ମାନେ ଦରକାର। ଯଦି କାଲିକୁ ଯଦି କିଛି ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ସେଥିପାଇଁ କେବଳ ଦାୟୀ ପ୍ରଶାସନ ହେବ, ରାଜ୍ୟ ସରକାର ହେବେ। ତେଣୁ ଏ ମରାମତି ନିହାତି ଦରକାର।
ନିଶ୍ଚିତ ମରାମତିର ନିହାତି ଆବଶ୍ୟକତା ରହିଛି। ଆଉ ଯଦି ପ୍ରଶାସନ ନ ଶୁଣେ, ଯଦି ମରାମତି ନ ହୁଏ, ଯଦି ଦାୟିତ୍ୱ ନ ନିଅନ୍ତି, ଆଗାମୀ ଦିନରେ କେମିତି କ'ଣ ପ୍ରଶାସନ ମନେଇବେ ନା ରାସ୍ତାର ଆନ୍ଦୋଳନ କ'ଣ ସବୁ ରାସ୍ତା ଆପଣେଇବେ, କିଭଳି ଜିଲ୍ଲାବାସୀ କିଭଳି ତାଙ୍କ ଦାବି ପୂରଣ କରିବେ?
ଆଜ୍ଞା, ମରାମତି କ'ଣ, ଇଏ କିଛି କରିନାହାନ୍ତି, ମିଛରେ ଲେଖିଛନ୍ତି। ଆପଣମାନେ ଦେଖିଥିବେ 4ଟା ଓଭରବ୍ରିଜ୍ କରିଛନ୍ତି। ଇଏ ଚାରି ପାଛିଆ ମାଟି କେଉଁଠି ପକେଇ ନାହାନ୍ତି, ଲେଖିଦେବେ ନା 4ଟା ଓଭରବ୍ରିଜ୍ ନିଜର ପ୍ରଚାର ପାଇଁ। ତେଣୁ ଆମେ ଯେଉଁ ଆନ୍ଦୋଳନ କରିବୁ, ଆମେ ଦେଇଦେଇଛୁ ଚରମପତ୍ର। ଆମେ ବ୍ରିଜ୍ କାମ ତାର ଯେଉଁ ରକ୍ଷଣାବେକ୍ଷଣ କାମ ନହେଲା ପର୍ଯ୍ୟନ୍ତ ଯେ ଆମେ ଏ ବ୍ରିଜ୍କୁ ଅଟକେଇବୁ, ଅର୍ଥାତ୍ ରାସ୍ତାରୋକ କରିବୁ।
ନିଶ୍ଚିତ ଯେଉଁଭଳି ଜିଲ୍ଲାବାସୀଙ୍କର ସବୁ ପ୍ରତିକ୍ରିୟା ରହିଥିଲା ଯେ ପ୍ରକୃତରେ ଯେହେତୁ ଇଏ ଏକ ଲାଇଫ୍ ଲାଇନ୍, ଆର ବିକଳ୍ପ ରାସ୍ତା ସେଭଳିଆ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଆଉ କୌଣସି ନାହିଁ, ତେଣୁ ସମସ୍ତେ ନିର୍ଭର କରୁଛନ୍ତି ଆ ଉପରେ। ଆଉ କୌଣସି ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ନିଶ୍ଚିତ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ସେଭଳି ପ୍ରଶାସନ ପକ୍ଷରୁ କୁହାଯାଉଛି ଟେଣ୍ଡର ସରିଛି, କାମ ଆରମ୍ଭ ହେବ, ଦୁର୍ଗା ପୂଜା ପରେ କାମ ଆରମ୍ଭ ହେବ, କିନ୍ତୁ ଦୁର୍ଗା ପୂଜାରୁ ଢେର ଦିନ ବିତିଗଲାଣି, ତଥାପି ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଆଖି ଦୃଶ୍ୟ କାମ ଆରମ୍ଭ ହୋଇନି। ତେଣୁ ଲୋକମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି, ଭୟଭୀତ ଅଛନ୍ତି। ତେଣୁ ଯଥାଶୀଘ୍ର ଏଥିପ୍ରତି ପଦକ୍ଷେପ ନେବାର ଆବଶ୍ୟକତା ଅଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିଛି ଆନ୍ଦୋଳନ। ଜିଲ୍ଲା ଓକିଲ ସଂଘ ପକ୍ଷରୁ କଚେରୀ ଛକରେ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ। ସମ୍ବଲପୁରରେ ଥିବା ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆସନ୍ତା 29 ଓ 30 ତାରିଖରେ ପଶ୍ଚିମ ଓଡ଼ିଶାରେ 48 ଘଣ୍ଟିଆ ମହାବନ୍ଦ ପାଳନ ପାଇଁ ଚେତାବନୀ ଦେଇଛି ସଂଘ। କଚେରୀ ଛକରେ ଚାଲିଥିବା ଧାରଣାରେ ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଆରମ୍ଭ ହୋଇସାରିଛି, ଅନେକ ଦିନ ଧରୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଯଦି କହିବା 29 ଆଉ 30 ତାରିଖ କଥା, ତାହେଲେ ମହାବନ୍ଦ ପାଳନ କରାଯିବ ଏବଂ ସବୁଠୁ ବଡ଼ କଥା ହେଲା ଅନେକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ବର୍ତ୍ତମାନର କ'ଣ ରହିଛି ଚିତ୍ର ରହିଛି ଏବଂ କ'ଣ ଅଭିଯୋଗ ରହିଛି ସେମାନଙ୍କର?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ କଚେରୀ ଛକରେ, ସମ୍ବଲପୁରର କଚେରୀ ଛକରେ। ଦେଖିପାରୁଥିବେ ଏଠି 24 ଘଣ୍ଟିଆ ଗଣଧାରଣା ଚାଲିଛି, 24 ଘଣ୍ଟିଆ ରିଲେ ଅନଶନ ଚାଲିଛି ଏବଂ ଖାଲି ଯେ ଓକିଲ ସଂଘର କର୍ମକର୍ତ୍ତା ନା, ସାଧାରଣ ଲୋକମାନେ ମଧ୍ୟ ଏହି ଧାରଣାରେ ସାମିଲ ହେଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ବିଜିତେନ୍ଦ୍ରିୟ ପ୍ରଧାନ ଯିଏ ଅଛନ୍ତି ସଭାପତି ଜିଲ୍ଲା ଓକିଲ ସଂଘର, ତାଙ୍କର ପ୍ରତିକ୍ରିୟା ନେବା। ଏବେ ନୁହେଁ ତ କେବେ ନୁହେଁ?
ହଁ, ସେଇଟା ତ ଆମର ନାରା, ଆମର ସିଏସିର ନାରା ହେଉଛି ଏବେ ତ ନୁହେଁ ତ କେବେ ନୁହେଁ। ଯଦି ଏଥର ଯଦି ନହେବ, ଆଗାମୀ ଦିନରେ ଏହାର ରୂପରେଖ ଆଉ ଅତ୍ୟନ୍ତ ଭୟାନକ ହେବ।
ଆନ୍ଦୋଳନକୁ ଜୋରଦାର କରାଯାଇ ଦେଖାଯାଇ ପ୍ରତିଦିନ ସାଧାରଣ ଲୋକ ବି ସାମିଲ ହେଉଛନ୍ତି, ଛାତ୍ରଛାତ୍ରୀ ବି ସାମିଲ ହେଉଛନ୍ତି।
ହଁ, ଛାତ୍ରଛାତ୍ରୀ ସାମିଲ ହେଉଛନ୍ତି, ସାଧାରଣ ଲୋକ ମଧ୍ୟ ସାମିଲ ହେଉଛନ୍ତି। ଧୀରେ ଧୀରେ ଲୋକ ସଂଖ୍ୟା ଏଠି ବଢ଼ିବାରେ ଲାଗିଛି।
ସମସ୍ତେ ସାମିଲ।
ଆମେ ଚାହୁଁଛୁ ହାଇକୋର୍ଟ ବେଞ୍ଚଟା ଏଠି ହଉ, ନହେଲେ ଆମେ ଅଲଗା ଷ୍ଟେଟ୍ ଆମେ ଦାବି କରିବୁ।
ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି, ସୁରେଶ ରାଓ ଅଛନ୍ତି। ଆଜ୍ଞା, ଏବେ ନୁହେଁ ତ କେବେ ନୁହେଁ, ପୁଣି 29 ଆଉ 30ରେ 48 ଘଣ୍ଟିଆ ହେବ।
ଇଏ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଡାକରା। ପଶ୍ଚିମ ଓଡ଼ିଶାରେ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ହେଲାଣି ଏ ଆନ୍ଦୋଳନ ଚାଲିଛି। ତେଣୁ ଦେଖାଯାଉଛି ଏ ଆନ୍ଦୋଳନକୁ ବିଭିନ୍ନ ଆଳରେ ବିଭିନ୍ନ ସମୟରେ ତାକୁ ଅଟକାଇ ରଖାଯାଉଛି। ଏଥର ପଶ୍ଚିମ ଓଡ଼ିଶାର ଜନସାଧାରଣ ନାଗରିକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରାଯିବ। ତେଣୁ ଛାତ୍ର, ଯୁବକ, ଶ୍ରମିକ, କୃଷକ, ଓକିଲ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ସମସ୍ତେ ମିଳିତ ଭାବରେ ଡାକରା ଦେଇଛନ୍ତି, ଏବେ ନୁହେଁ ତ କେବେ ନୁହେଁ, if not now then never, अभी नहीं तो कभी नहीं। ସେ ପରିପ୍ରେକ୍ଷୀରେ ମହାବନ୍ଦର ଡାକରା ଏବଂ ଏ ମହାବନ୍ଦକୁ ଚାରିଆଡ଼େ ଅଭୂତପୂର୍ବ ଜନସମର୍ଥନ ମିଳୁଛି। ଆଜି ଆପଣ ଦେଖିବେ ଏ ଯେଉଁ ରିଲେ ଅନଶନ ଚାଲିଛି, ଇଏ ରିଲେ ଅନଶନରେ ବିଭିନ୍ନ ଛାତ୍ର ସଂସଦର ଆଜି ଛାତ୍ର ନେତାମାନେ ଅନଶନରେ ବସିବେ, ଆଗାମୀକାଲି ମହିଳାମାନେ ବସିବେ ଏବଂ ଏ ଆନ୍ଦୋଳନ ପ୍ରତି ଯେଭଳି ଭାବରେ ବିପୁଳ ଜନସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆମେ ଆଶା କରୁଛୁ ରାଜ୍ୟ, କେନ୍ଦ୍ର ଏବଂ ଏ ସହିତ ସଂଶ୍ଳିଷ୍ଟ ସମସ୍ତ କର୍ତ୍ତୃପକ୍ଷଙ୍କର ଜ୍ଞାନ ଉଦୟ ହେବ ଏବଂ
ଜ୍ଞାନ ଉଦୟ ହେବ। ଆମେ ସିଏସ୍ସିର ଯେହେତୁ କର୍ମକର୍ତ୍ତାମାନେ ଆସିଛନ୍ତି, ଅଶୋକ ଦାସ ବି ପହଞ୍ଚିଲେଣି, ଆମେ ପଚାରିବା। ଆଜ୍ଞା, 29, 29 ଆଉ 30 ମହାବନ୍ଦ।
ଝାରସୁଗୁଡ଼ା ମୁଁ ରିପ୍ରେଜେଣ୍ଟ କରୁଛି, ଝାରସୁଗୁଡ଼ା ବାର୍ ଆସୋସିଏସନ୍ ସମ୍ପାଦକ ଅଟେ। କାଲି ଝାରସୁଗୁଡ଼ାରେ ବି ଗୋଟେ ମିଟିଂ ହେଇଯାଇଛି। ଝାରସୁଗୁଡ଼ାର ବିଭିନ୍ନ ଅନୁଷ୍ଠାନ ଆସି ସେଥିରେ ଯୋଗଦାନ କରିଥିଲେ ଏବଂ 29, 30ରେ ଯେଉଁ ମହାବନ୍ଦର ଡାକରା ଦିଆଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ସେମାନେ ଏକମତ ହେଇଛନ୍ତି ଏବଂ ଯାହା ସମର୍ଥନ ଦରକାର ପଡ଼ିବ ସେମାନେ ଦେବେ ବୋଲି ଆମକୁ ପ୍ରକାଶ କରିଛନ୍ତି।
ଝାରସୁଗୁଡ଼ାର ଆସିଛନ୍ତି ପ୍ରତିନିଧି ତାଙ୍କର ଓକିଲ ସଂଘ ତରଫରୁ, ଆଉ 29, 30ରେ ଆମେ ସିଏସ୍ସି ଆବାହକ ମଧ୍ୟ ଅଛନ୍ତି। ସାର୍, ଏଥର ଏବେ ନୁହେଁ ତ କେବେ ନୁହେଁ, ପୁରା 48 ଘଣ୍ଟା ବନ୍ଦ ରହିବ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ନେଇକରି ଆମେ ସରକାରଙ୍କ ଉଦାସୀନତାର ପ୍ରତିବାଦରେ 29, 30 ମହାବନ୍ଦ ଡାକରା ଦେଇଛୁ। ମହାବନ୍ଦ ଆଗରୁ ଦୀର୍ଘ ଦିନ ଧରିକରି ପଶ୍ଚିମ ଓଡ଼ିଶାରେ କୋର୍ଟ କଚେରୀ ସବୁ ବନ୍ଦ ରହିଛି। ସରକାରକୁ ଚେତାବନୀ ଦେବା ପାଇଁ 29 ଆଉ 30 ଆମର ଆମେ କହୁଛୁ, ସରକାର ତୁମେ ଶୁଣ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଏବଂ ଏମାନେ ଯେଉଁ ପ୍ରକାରର କରୁଛନ୍ତି, କେନ୍ଦ୍ର ରାଜ୍ୟକୁ ଚିଠି ଦେଉଛି, ରାଜ୍ୟ କେନ୍ଦ୍ରକୁ ଚିଠି ଦେଉଛି। ପଶ୍ଚିମ ଓଡ଼ିଶାରେ ଏ ଯେଉଁ ଜନ ଆନ୍ଦୋଳନ ହେଉଛି ତାକୁ ସମ୍ମାନ ଦେଇ ସରକାର ତୁରନ୍ତ ଫଇସଲା କରିବା ଦରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ବିଳମ୍ବ ନ କରିକିରି ପୁରୁଣା ଯେତେ ଯାହା ଅଛି ଚିଠିର ତର୍ଜମା କରି ତୁରନ୍ତ ତାଙ୍କର ମତାମତ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଏହା ଯଦି ନ ହୁଏ ତାହେଲେ ଯେଉଁ ପରିସ୍ଥିତି ଭବିଷ୍ୟତରେ ହେବ ସେଥିପାଇଁ ଓଡ଼ିଶାର ବିଭିନ୍ନ ଯେଉଁମାନେ ଏଟାକୁ ବିରୋଧ କରୁଛନ୍ତି ସେମାନେ ଦାୟୀ ହେବେ। ଏବଂ ଅନ୍ୟ ପକ୍ଷରେ ମୁଁ ରାଜନୈତିକ ଦଳ, ରାଜନୈତିକ ନେତୃତ୍ୱମାନଙ୍କୁ ଆହ୍ୱାନ କରୁଛି ଯେ ବହୁତ ହେଇଗଲା, ବହୁତ ହେଇଗଲା। ଏବେ ରାଜନୈତିକ ନେତୃତ୍ୱମାନେ ମଧ୍ୟ ଆଉ ଚୁପ୍ ନ ରହିକରି ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ପାଇଁ ଆଗେଇ ଆସିବା ଦରକାର।
ଆପଣ ବି ଆସିଛନ୍ତି ସାମିଲ ହେବା ପାଇଁ, କ'ଣ ରହିଛି?
ନାଇଁ, ବର୍ତ୍ତମାନ କଥା ହେଉଛି ପଶ୍ଚିମ ଓଡ଼ିଶାର ଏକତା ଦୃଷ୍ଟିରୁ ଯେଉଁ ଜନଦାବି, ପଶ୍ଚିମ ଓଡ଼ିଶାର ଯେଉଁ ଜନଦାବି ବହୁତ ଦିନ ଧରିକିରି, ସେ ଦାବି ପଛରେ ସମସ୍ତ ଜନସାଧାରଣ, ସମସ୍ତ ରାଜନୀତିକ ଦଳ, ସମସ୍ତ ସାଂସ୍କୃତିକ ଏବଂ ସାମାଜିକ ଅନୁଷ୍ଠାନ ମାନେ ଏକ ହେଇକିରି ମହାବନ୍ଦରେ ସାମିଲ ହେବା କଥା ଏବଂ ଗୋଟେ ମେସେଜଟେ ଯିବ ଯେ ଯାହାଫଳରେ ଲୋକେ ଭାବିବେ ଯେ ପଶ୍ଚିମ ଓଡ଼ିଶାର ଏ ଯେଉଁ ଜନଦାବି ପ୍ରତି ଲୋକଙ୍କର ସମର୍ଥନ ରହିଛି ଏବଂ ସରକାର ମଧ୍ୟ ଚାହିଁବେ। ଏବଂ ଆମେ ଆଶା କରୁଛୁ ସରକାର, ଓଡ଼ିଶା ସରକାର ତୁରନ୍ତ ଏକ ପ୍ରତିନିଧି ଦଳ କେନ୍ଦ୍ର ଆଇନ ବିଭାଗକୁ ପଠାଇକରି ସମସ୍ୟାର ସମାଧାନ ଦିଗରେ ଉଦ୍ୟମ କରନ୍ତୁ।
ଉଦ୍ୟମ କରିବେ। ଯେଉଁମାନେ 24 ଘଣ୍ଟିଆ ରିଲେ ଅନଶନରେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, 24 ଘଣ୍ଟିଆ ରିଲେ ଅନଶନ ଚାଲିଛି ପ୍ରତିଦିନ?
ହଁ ସାର୍, ଏଇଟା ପ୍ରତିଦିନ ଚାଲିଛି। ଆଜି ଅଷ୍ଟମ ଦିନ ଏଇଟା। ଆଉ ଆମେ ସବୁ ବସିଛୁ, ଆମ ବାର ଆସୋସିଏସନ୍ ମେମ୍ବର ମାନେ ସବୁ ବସିଛୁ। ଆମର ଗୋଟିଏ ଦାବି ଯେ ପଶ୍ଚିମ ଓଡ଼ିଶାରେ ଆମର ହାଇକୋର୍ଟ ବେଞ୍ଚର ଆମର ଦାବି।
ସମସ୍ତେ ସାମିଲ ବି ହେଉଛନ୍ତି ଛାତ୍ରଛାତ୍ରୀ?
ସମସ୍ତେ ସାମିଲ ହେଉଛନ୍ତି ଏବଂ ଆଗାମୀ ଦିନରେ 48 ଘଣ୍ଟିଆ ବନ୍ଦ ବି ଅଛି। ଏବଂ ଏ ଦାବି ଯଦି ପୂରଣ ହେଲା, ନା ଓ ନେଭର ଯେମିତି ଆମର ପୂର୍ବବକ୍ତା କହିଲେ, ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
30ରେ ପୁରା ମହାବନ୍ଦ ହେବ।
ମହାବନ୍ଦ ହେବ ଏବଂ ପ୍ରବଳ ଜନସମର୍ଥନ ଏଥିସହିତ ଅଛି। ହାଇକୋର୍ଟ ବେଞ୍ଚ ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଏଥର ହାଇକୋର୍ଟ ବେଞ୍ଚ ନେଇକି ରହିବୁ।
ସମସ୍ତେ ଏକ ହେଇଛନ୍ତି।
ସମସ୍ତେ ଏକ ହେଇଛନ୍ତି।
ସମସ୍ତେ ଏକ ହେଇଛନ୍ତି, ଆମର ପୂର୍ଣ୍ଣ ସମର୍ଥନ ଏଥିରେ ରହିଛି।
ଯାହା ସିଧାସଳଖ ଦୃଶ୍ୟ, ଏ ହେଉଛି କଚେରୀ ଛକର ଦୃଶ୍ୟ ଲକ୍ଷ୍ମୀନାରାୟଣ, ଏବଂ ଏବେ ନୁହେଁ ତ କେବେ ନୁହେଁ ନାରା ଦିଆଯାଇଛି ଏବଂ ଆନ୍ଦୋଳନ ଚାଲିଛି। ଦେଖିପାରୁଥିବେ ଅହରାତ୍ର ବସିଛନ୍ତି, 24 ଘଣ୍ଟିଆ ରିଲେ ଅନଶନ ଏଠି ଚାଲିଛି ଏବଂ 29, 30 ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜ୍ଞା, 29, 30 ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ଡାକବାଜି ଯନ୍ତ୍ରରେ ବି ବିଭିନ୍ନ ଅଞ୍ଚଳରେ ଜନସଚେତନତା କରାଯାଉଛି।
ଆମେ ଏବେ ବର୍ତ୍ତମାନ ଗାଁ ଗାଁ, ପୁରା ଜିଲ୍ଲା ଜିଲ୍ଲା ବି ଆମେ ଯାଉଛୁ ପ୍ରଚାର କରିବା ପାଇଁ। ସବୁଆଡ଼େ ଆମେ ଜନସମର୍ଥନ ପାଉଛୁ। ଲୋକେ ଉତ୍ସାହିତ ହେଇକରି ସେମାନେ ର୍ୟାଲିରେ ଆସିବେ ସମ୍ବଲପୁରକୁ 29, 30 ତାରିଖ। କମ୍ ସେ କମ୍ ଝାରସୁଗୁଡ଼ାରୁ 500ରୁ 700 ପୁରା ମୋଟର ସାଇକେଲ ର୍ୟାଲି ଆସିବେ ଆମକୁ ସମର୍ଥନ କରବାର୍ ଲାଗି। ଆଉ ସମସ୍ତେ ଜନସମର୍ଥନ ବଢ଼ି ବଢ଼ି ଚାଲିଛି ଆନ୍ଦୋଳନକୁ। ଆଉ
ଜନସମର୍ଥନ ବଢ଼ି ବଢ଼ି ଚାଲିଛି ଏବଂ ସାମିଲ ହେଉଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ସାମିଲ ହେଉଛନ୍ତି। ଆପଣ ବି ସାମିଲ ହୋଇଛନ୍ତି?
ହଁ।
କ'ଣ ରହିଛି?
हाईकोर्ट के लिए।
ହାଇକୋର୍ଟ ବେଞ୍ଚ ପାଇଁ।
ହଁ, ହାଇକୋର୍ଟ ବେଞ୍ଚ ପାଇଁ ଏଇଟା ଚାଲିଛି ଆଉ ଚାଲିବ, ଆମର ଦାବି ପୂରଣ।
अभी नहीं तो कभी नहीं, ଏଇ ନାରାରେ ଆମେ ସମସ୍ତେ ବସିଛୁ। ଏଇଟା ହିଁ ସୁଯୋଗ ଆମର ହାଇକୋର୍ଟ ବେଞ୍ଚ ପାଇଁ।
अभी नहीं तो कभी नहीं, ଏଇ ଆଶାରେ ଆମେ ଲାଗିଛୁ। ହାଇକୋର୍ଟ ବେଞ୍ଚ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ।
ଆଜ୍ଞା, ହାଇକୋର୍ଟର ସ୍ଥାୟୀ ବେଞ୍ଚ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜାରି ରଖିବୁ ଏବଂ ହାଇକୋର୍ଟ ବେଞ୍ଚ ପାଇଲା ପରେ ଯାଇ ଆନ୍ଦୋଳନରୁ ଓହରିବୁ।
ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମାତ୍ର 10ଟା ବାଜିବା ପୂର୍ବରୁ ଦେଖିପାରୁଥିବେ ସାଧାରଣ ଲୋକ ମଧ୍ୟ ଆସି ସାରିଲେଣି। 24 ଘଣ୍ଟା ଆନ୍ଦୋଳନ ସେପଟେ ରିଲେ ଅନଶନ ଚାଲିଛି ଏବଂ ସାଧାରଣ ଲୋକମାନେ 10ଟା ପୂର୍ବରୁ ଆସି ପହଞ୍ଚି ଯାଉଛନ୍ତି। ରିଲେ ଅନଶନ ତ 24 ଘଣ୍ଟିଆ ଚାଲିଛି, କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ସାମିଲ ହେଉଛନ୍ତି। କେବଳ ଯେ ଆଇନଜୀବୀ ନୁହନ୍ତି, ଛାତ୍ରଠାରୁ ଆରମ୍ଭ କରି କୃଷକ ଏବଂ ଗୃହିଣୀ ସମସ୍ତେ ଆସି ସାମିଲ ହେଉଛନ୍ତି। ଏବଂ ଏବେ ନୁହେଁ ତ କେବେ ନୁହେଁ ନାରା ଦିଆଯାଇଛି ଏବଂ 29 ଆଉ 30 ତାରିଖରେ 2 ଦିନ ଧରି 48 ଘଣ୍ଟିଆ ବନ୍ଦ ପାଳନ କରାଯିବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଲକ୍ଷ୍ମୀନାରାୟଣ,
ଯଦି କହିବା ତ୍ରିବିକ୍ରମ ଯେ 29, 30 ତାରିଖ 48 ଘଣ୍ଟା ଧରି ମହାବନ୍ଦ ପାଳନ କରାଯିବ ଏବଂ ଏମାନେ ଅନେକ ଦିନରୁ ମଧ୍ୟ ଆନ୍ଦୋଳନ କରିଚାଲିଛନ୍ତି ଓକିଲ ସଂଘ ତରଫରୁ ଏବଂ ଏହି ଆନ୍ଦୋଳନ ଟିକେ ବ୍ୟାପକ କରିବା ଯୋଗୁଁ ଯୋଜନା ଚାଲିଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି? କାରଣ 29, 30 ତାରିଖ ଭାଇଟାଲ ରୋଲ୍, ମାନେ ଭାଇଟାଲ ସମୟ ହେଉଛି ସମ୍ବଲପୁର ପାଇଁ।
ହଁ, 29, 30 ତାରିଖରେ ଯାହା ଆମେ ଆଲୋଚନା କରୁଥିଲୁ ସଭାପତିଙ୍କ ସହିତ ପୂର୍ବରୁ ମଧ୍ୟ ଯେ କର୍ଫ୍ୟୁ, ଯେମିତି କର୍ଫ୍ୟୁ ହେଲେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥାଏ ସେମିତି ପରିସ୍ଥିତି ପାଇଁ ଅନୁରୋଧ କରାଯାଇଛି ଜନସାଧାରଣଙ୍କୁ ଏବଂ ଦରକାର ଅତି ଜରୁରୀ ନହେଲେ ଘରୁ ନ ବାହାରିବା ପାଇଁ ମଧ୍ୟ ନିବେଦନ କରାଯାଇଛି ଜନସାଧାରଣଙ୍କୁ। ଆଜ୍ଞା, ନିବେଦନ କରାଯାଇଛି ଯେମିତି ଯେଉଁ ରହିଛି ଦାବି, ସେ ଦାବି ଯେମିତି ପହଞ୍ଚିବ ସମସ୍ତଙ୍କ ପାଖରେ, ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ, ତେଣୁକରି ଦରକାର ନହେଲେ ଘରୁ ବାହାରିବେନି।
ଦେଖନ୍ତୁ, ସମସ୍ତେ ଜନସାଧାରଣ ସମସ୍ତେ ଏକ ହେଇକି ଏଇ ମଞ୍ଚରେ ସମସ୍ତେ ଯୋଗଦାନ କରୁଛନ୍ତି ଏବଂ ତାଙ୍କର ବି ଏଇ ଏବେ ନୁହେଁ ତ କେବେ ନୁହେଁ ନାରା। ବର୍ତ୍ତମାନ ସେମାନେ ଆଉ ଅପେକ୍ଷା କରିବେ ନାହିଁ। ଆଉ ତାଙ୍କର ଯାହା ମନ ଭିତରେ ଯେଉଁ କୁହୁଳୁଛି ଏବେ ବର୍ତ୍ତମାନ ସେମାନେ ଚେତାବନୀ ଦେଇସାରିଲେଣି ସରକାରଙ୍କୁ ଯେ ଆପଣ ଏଇଟାକୁ ଅତି ଶୀଘ୍ର କରନ୍ତୁ, ନହେଲେ ଆଗାମୀ ଦିନରେ ଏହାର ରୂପରେଖ ବହୁତ ଅତି ଭୟାନକ ହେବ। ଏବଂ ସମସ୍ତେ ଆମେ ତ ନୀତିଦିନ ଆମେ ନିବେଦନ କରୁଛୁ ସମସ୍ତଙ୍କୁ, ଖଟିଖିଆଠୁ ନେଇକି ଛୋଟ ଯେଉଁମାନେ ବେପାରୀ ଅଛନ୍ତି ସେମାନେ ଅତି ଜରୁରୀ ନ ପଡ଼ିଲେ ଘରୁ ନ ବାହାରନ୍ତୁ। ଗୋଟେ ଦିଅନ୍ତୁ ସରକାରଙ୍କୁ ଗୋଟେ ଚେତାବନୀ ଦିଅନ୍ତୁ ଏବଂ ଗୋଟେ ତାଙ୍କର ଜଣାନ୍ତୁ ଯେ ତାଙ୍କର ପ୍ରତିବଦ୍ଧତା ଯେ ଆମେ ଏଇ ଆନ୍ଦୋଳନ ସହିତ କେତେ ନିବିଡ଼ ଭାବରେ ଜଡ଼ିତ ଏବଂ ୟାକୁ ଅତି ଶୀଘ୍ର ପୂରଣ କରିବାର ଜଷ୍ଟିଫିକେସନ୍ ଅଛି।
ଜଷ୍ଟିଫିକେସନ୍। ଅଶୋକ ବିଶି ଅଛନ୍ତି ମଧ୍ୟ, କମ୍ୟୁନିଷ୍ଟ ପାର୍ଟି ନେତା ତଥା। ଆଜ୍ଞା, ଏଥର ପୁରା କର୍ଫ୍ୟୁର ପରିସ୍ଥିତି ସୃଷ୍ଟି ହେବ?
ଏଇ ଆନ୍ଦୋଳନଟା ତ ପୁରା 50 ବର୍ଷ ହେଲାନ, 50 ବର୍ଷ ଉର୍ଦ୍ଧ୍ୱ ହେଲାଣି ଚାଲିଛି ଏବଂ ଆନ୍ଦୋଳନ ବହୁତ ଜୋରରେ ଚାଲିଛି। ଆମେ ସବୁବେଳେ ଭାବୁଛୁ ଯେ ଏଇଥର ହେଇଯିବ, ଏଇଥର ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ମାନେ ଆପଣଙ୍କର ସରକାର, ରାଜ୍ୟ ସରକାର ଯିଏକି ଉପକୂଳବର୍ତ୍ତୀ ର ହେଉଛନ୍ତି ମହାରାଜା, ସେ ଏ ଅଞ୍ଚଳର କେବେ ନାହିଁ ଚାହାନ୍ ଭଲ କର। ସେ ଆଜି ପର୍ଯ୍ୟନ୍ତ ଏନୁ ଗୋଟେ ହାଇକୋର୍ଟ ହେବାର୍ ଲାଗି ଏତିକି ଆନ୍ଦୋଳନ ହେଇସାରିଛି, ସେ କେବେ ବି ଇଚ୍ଛା ପ୍ରକାଶ ନୁହେଁ କରନ୍ତାଲି ଯେ ଏଇ ଜାଗାରେ ହଉ ବୋଲିକରି। ଏଣୁ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଠାରେ ହାଇକୋର୍ଟ ପ୍ରତିଷ୍ଠା ନ ହେବ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଆମେ ତ 50 ବର୍ଷ ହେଲା ଚଲେଇ ଆସିଛୁ ଆଜ୍ଞା, ଏଇଟା ଆହୁରି ଚାଲିବ।
ଯେଉଁ ରହିଛି, ଖାଲି ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖୁଛନ୍ତି, କେନ୍ଦ୍ର ରାଜ୍ୟ।
ସେଇଟା ତ ସମସ୍ତେ ହୃଦବୋଧ କଲେଣି ଯେ ନା କେନ୍ଦ୍ର ସରକାରର ନା ରାଜ୍ୟ ସରକାରର ଆନ୍ତରିକତା ଅଛି। ତେଣୁକରି ଆଜି 180ଟା ସଂଗଠନ, ସମ୍ବଲପୁର ଓକିଲ ସଂଘ ଯେଉଁ ଆହ୍ୱାନ କରିଥିଲା, 180ଟା ସଂଗଠନ ଆସିକରି ତାଙ୍କର ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ 29 ଆଉ 30 2 ଦିନ 48 ଘଣ୍ଟିଆ ମହାବନ୍ଦକୁ ସମର୍ଥନ କରିଛନ୍ତି। କେବଳ ଯେ ଏଇଟା ସମ୍ବଲପୁରରେ ସୀମିତ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର ସମସ୍ତ ନାଗରିକ ଜନସାଧାରଣ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି ଯେ ଏବେ ନୁହେଁ ତ କେବେ ନୁହେଁ। ଯଦି ସରକାର ଏଥର ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ନ କରେ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମେ ହାସଲ କରିବା ପର୍ଯ୍ୟନ୍ତ, ଦାବି ହାସଲ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବଳବତ୍ତର ରଖିବୁ।
ଆନ୍ଦୋଳନକୁ ବଳବତ୍ତର ରଖିବେ। ବି ଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ବି ଆନ୍ଦୋଳନରେ ସାମିଲ ହେଉଛନ୍ତି ଏବଂ ଏପଟେ ନିଜ ଦାୟିତ୍ୱ ବି ନିର୍ବାହ କରୁଛନ୍ତି। ପୁରା ସମ୍ପୂର୍ଣ୍ଣ ସମର୍ଥନ ରହିଛି।
ସମର୍ଥନ ତ ରହିଛି। ଏଇଟା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି, ଏଇଟା ଜନଦାବି ଅଟେ। ଏହାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏହାର ଗୁରୁତ୍ୱ ଉପରେ ଦୃଷ୍ଟି ଦେବା କଥା ଆଉ ଏହାର ଦାବି ପ୍ରତି ଦୃଢ଼ ପଦକ୍ଷେପ ଗ୍ରହଣ କରବାର କଥା।
29 ଆଉ 30ରେ ପୁରା ମହାବନ୍ଦ।
ମହାବନ୍ଦ କତୁଅ ଆମେ ସମସ୍ତେ ସମର୍ଥନ କରୁଛୁ। ଯେହେତୁ ମୁଁ ପେଶାରେ ସାମ୍ବାଦିକ ଆଉ ମୁଁ ଆଡ଼ଭୋକେଟ୍, ମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଏଇଟା ଆଜିର ଷ୍ଟ୍ରାଇକ୍ ନୁହେଁ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ବହୁତ ଦୁଃଖ ଲାଗୁଛି କି ମାନେ ଏତେ ବର୍ଷ ହେଲାଣି ସରକାର ମାନେ ବହୁତ ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏହାର ମାନେ ସଲ୍ୟୁସନ୍ ବାହାର କରିପାରୁନାହାନ୍ତି। ମାନେ ସେମାନେ ସେଠି ବସିବାର ଯୋଗ୍ୟ ନୁହନ୍ତି। କେନ୍ଦ୍ର ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଏବେ ବର୍ତ୍ତମାନ ସେମାନେ ଛାଡ଼ିଦେବା କଥା, ସେମାନେ ଯଦି ପାରୁନାହାନ୍ତି।
ନିଶ୍ଚିତ ଭାବରେ କହିପାରିବା ଯଦି ତ୍ରିବିକ୍ରମ ଯେ ସମସ୍ତଙ୍କର ଅଭିଯୋଗ ରହିଛି ଯେ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ତେଣୁକରି ବର୍ତ୍ତମାନ ଯଦି ଦେଖିବା ତାହେଲେ 29 ଓ 30 ତାରିଖ ପାଇଁ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ମହାବନ୍ଦ ପାଳନ କରାଯିବ ଏବଂ ଏହାକୁ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଜାରି ରହିଛି। ତେବେ ଅନେକ ସଂଗଠନ, ପାଖାପାଖି 180ରୁ ଅଧିକ ସଂଗଠନ ଏଥିରେ ସମର୍ଥନ ରହିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବାହ୍ନ 11ଟାରେ ହେବାକୁ ଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ। ଏଥିରେ ପୁରୀ ହିଂସାକାଣ୍ଡ ଏବଂ ସୁପ୍ରିମକୋର୍ଟଙ୍କ ଆଦେଶ ପରିପାଳନର ସମୀକ୍ଷା କରାଯିବ। ଏହା ବାଦ କାର୍ତ୍ତିକ ନୀତି ଏବଂ ହବିଷ୍ୟାଳିଙ୍କୁ ଅବଢ଼ା ଦେବା ସମ୍ପର୍କରେ ମଧ୍ୟ ସମୀକ୍ଷା ହେବ। ଶ୍ରୀମନ୍ଦିର ସଂସ୍କାର ଉପରେ ସୁପ୍ରିମକୋର୍ଟ ଦେଇଥିବା 12ଟି ଅନ୍ତରୀଣ ଆଦେଶ ଉପରେ ସମୀକ୍ଷା କରାଯିବ। ସୁପ୍ରିମକୋର୍ଟଙ୍କ 1, 2 ଓ 12 ନମ୍ବର ଆଦେଶରେ ରହିଥିବା ବଂଶାନୁକ୍ରମିକ ସେବା ଉଚ୍ଛେଦ, ଶ୍ରୀମନ୍ଦିର ଆଇନର ସଂଶୋଧନ ଆଦି ପ୍ରସଙ୍ଗରେ ଆଲୋଚନା ହେବ। ଏହା ସହିତ ବ୍ରହ୍ମ ସଂସ୍ଥାପନ ବିବାଦ ଘଟଣାରେ ସେବାୟତଙ୍କୁ ଦିଆଯାଇଥିବା ନୋଟିସ୍ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଆଜିର ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯଦି କହିବା 11ଟାରେ ଆରମ୍ଭ ହେବ, ସମସ୍ତଙ୍କର ଅପେକ୍ଷା 11ଟାକୁ ରହିଛି, ତେବେ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ଦିଗ ଉପରେ ଆଲୋଚନା ହେବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ପୂର୍ବ ପରିଚାଳନା କମିଟି ବୈଠକରେ ବ୍ରହ୍ମ ସଂସ୍ଥାପନ ବିଭ୍ରାଟ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ଏବଂ ସେମାନଙ୍କୁ ନୋଟିସ ଜାରି କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା।
ଅକ୍ଷୟ, ଶୁଣିପାରୁଛନ୍ତି?
କିନ୍ତୁ ସେଇ ଅନୁସାରେ ଯଦି ଆମେ କହିବା ତେବେ ମୋଟାମୋଟି ଭାବରେ ଆଜି ବସୁଛି ଯୋଉ ପରିଚାଳନା କମିଟି ବୈଠକ, ସେଥିରେ 7ଟି 8ଟି ପ୍ରସଙ୍ଗ ରହିଛି, କିନ୍ତୁ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଗୋଟିଏ ରହିଛି ଯୋଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଉ ରହିଛି ଶ୍ରୀମନ୍ଦିର ସଂସ୍କାରକୁ ନେଇକି, ତେଣୁ 3ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଛି, 1, 2 ଆଉ 12, ଯୋଉଥିରେ କି ଶ୍ରୀମନ୍ଦିର ଆଇନ ସଂଶୋଧନ, ଦାନ ଦକ୍ଷିଣା ପ୍ରସଙ୍ଗ ଏବଂ ଆଉ ଗୋଟେ ହଉଛି ବଂଶାନୁକ୍ରମ ସେବା। ଏ 3ଟି ପ୍ରସଙ୍ଗ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ରହିଛି। ଏବଂ ଅନ୍ୟପଟେ ଯଦି କହିବା କାର୍ତ୍ତିକ ପୂର୍ଣ୍ଣିମା ନୀତି କିଭଳି ସୁରୁଖୁରୁରେ ସମ୍ପନ୍ନ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଅକ୍ଟୋବର 3 ତାରିଖରେ ଯୋଉ ଘଟିଥିଲା ପୁରୀ ହିଂସାକାଣ୍ଡ ଏବଂ ତାର କ୍ଷୟକ୍ଷତିର ଆକଳନ ସମ୍ପର୍କରେ ମଧ୍ୟ ସବିଶେଷ ଆଲୋଚନା କରାଯିବ। କିନ୍ତୁ ମୋଟାମୋଟି ଭାବେ ସବୁଠୁ ବିଶେଷ ପ୍ରସଙ୍ଗ ରହିଛି ଯେଉଁଭଳି ଭାବରେ ବ୍ରହ୍ମ ସଂସ୍ଥାପନ ବା ବ୍ରହ୍ମ ବିଭ୍ରାଟକୁ ନେଇକି ଯେଉଁଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ ଜାରି କରାଯାଇଥିଲା ଏବଂ 11 ଜଣଙ୍କୁ ନୋଟିସ ହୋଇଥିଲା, ସେଥିରୁ 4 ଜଣ ଦୈତାପତି ସେବାୟତଙ୍କୁ ଏଥିରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ନୋଟିସରେ। ତେଣୁ ସେମାନେ ତାଙ୍କର ଲିଖିତ ଉତ୍ତର ଦେଇଛନ୍ତି ଏବଂ ତାହା ଏକ ମୁଦ ଲଫାପାରେ ଦେଇଛନ୍ତି। ତାହାକୁ ମଧ୍ୟ ଆଜି ପରିଚାଳନା କମିଟିରେ ଆଲୋଚନା ହୋଇପାରେ। ଏବଂ ଅନ୍ୟ ଯୋଉ ବାକିମାନେ ରହିଲେ, ଯେଉଁମାନେ କି 15 ଦିନ ସମୟ ଥିଲା ନୋଟିସ ପାଇବାର, 15 ଦିନ ଭିତରେ ଜବାବ ଦାଖଲ କରିବେ, ସେମାନେ ମଧ୍ୟ ତାଙ୍କ ଜବାବ ଦାଖଲ କରିନାହାନ୍ତି। ତେଣୁ ସେମାନଙ୍କୁ ଆଉ ଥରେ ସମୟ ଅବଧି ଦିଆଯିବ ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏବଂ ସବିଶେଷ ଭାବରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ କି ସେମାନେ ଏହି ବିଷୟକୁ ପରିଚାଳନା କମିଟିରେ ଆଲୋଚନା କରିବେ। ଯେହେତୁ ନୋଟିସ ପାଇବା ପୂର୍ବରୁ ସେମାନେ ଅନେକ ବ୍ରହ୍ମ ବିଭ୍ରାଟ କଥା ହଉ, ଦାରୁ ଫିକ୍ସିଂ କଥା ହଉ, ଆଡୁ ସାଡୁ ଯୋଉ ମନ୍ତବ୍ୟ ଦେଇଛନ୍ତି ତାହା ଉପରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। କାରଣ ଯେଉଁଭଳି ଭାବରେ ତାଙ୍କୁ କୁହାଯାଇଥିଲା ଏହା ହେଉଛି କନଫିଡେନ୍ସିଆଲ ଏବଂ ସେମାନେ ନୋଟିସ ପାଇବେ, ନୋଟିସର ଉତ୍ତର ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଦେବେ। ତେଣୁ ଯେଉଁଭଳି ଭାବରେ ସେମାନେ ଗଣମାଧ୍ୟମକୁ ଆସିଲେ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରଖିଲେ ଏବଂ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ତେଣୁ ଅନ୍ୟପଟେ ମଧ୍ୟ ଅଛି ଶ୍ରୀମନ୍ଦିରର ଜମିଜମା ସମ୍ପର୍କୀୟ ମଧ୍ୟ ଆଲୋଚନା କରାଯିବ। ତେଣୁ ବିଶେଷ ଭାବରେ ଗଜପତିଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ 11ଟା ଆରମ୍ଭ ହେବ, ସେଥିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ପ୍ରସ୍ତାବ ରହିଛି ସେ ପ୍ରସ୍ତାବ କିଭଳି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଏ ପ୍ରସ୍ତାବକୁ ନେଇକି କଣ ନିଷ୍ପତ୍ତି ବାହାରିଛି ତାହା ବୈଠକ ସରିବା ପରେ ସ୍ପଷ୍ଟ ହୋଇପାରିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ପୁରୀ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ ଏକାଧିକ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ହିଂସାକାଣ୍ଡ କଥା କୁହନ୍ତୁ ବା ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ ଏବଂ ହବିଶାଳୀମାନଙ୍କର ଯେଉଁଭଳି ଭାବରେ ଅବଢ଼ା ବଣ୍ଟନ କଥା କୁହନ୍ତୁ, ଏସବୁ ସମ୍ପର୍କରେ ବୈଠକ ଆଲୋଚନା ହେବ। ଏହି ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧାରେ ଦୁଇ ଶିକାରୀ ଗିରଫ। ଖୋର୍ଦ୍ଧା ଟାଙ୍ଗୀ ଥାନା ସୋରଣରେ ଗିରଫ ହୋଇଛନ୍ତି ସେମାନେ। ବନ୍ୟପ୍ରାଣୀ ବିଭାଗର ଚଢ଼ଉ ଜାରି ରହିଛି ଏବଂ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ପାଖରୁ ବିଦେଶୀ ପକ୍ଷୀ ମାଂସ ଏବଂ କଟୁରୀ ମଧ୍ୟ ଜବତ କରାଯାଇଛି। ଯାହା ଆପଣଙ୍କୁ କହି ରଖୁଛି ପୁଣି ଥରେ ଯେ ଖୋର୍ଦ୍ଧାରେ ପୁଣି ଶିକାରୀ ଗିରଫ ହୋଇଛନ୍ତି। ଆଗରୁ ଅନେକ ବିଦେଶାଗତ ପକ୍ଷୀଙ୍କ ସହିତ ଶିକାରୀଙ୍କୁ ଗିରଫ କରାଯାଇଥିଲା, ବାଇକ୍ ମଧ୍ୟ ଗିରଫ କରାଯାଇଥିଲା, ଜବତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ଆଗରୁ ମଧ୍ୟ ଅନେକ ପକ୍ଷୀ, ମୃତ ପକ୍ଷୀଙ୍କୁ ଜବତ କରାଯାଇଥିଲା, ବାଇକ୍ ଜବତ କରାଯାଇଥିଲା, ଶିକାରୀ ଗିରଫ ହୋଇଥିଲେ, ଏହା ପରେ ମଧ୍ୟ ପୁଣି ଶିକାରୀ ଗିରଫ ହୋଇଛନ୍ତି। ଯଦି କହିପାରିବା କେଉଁଠି ରହିଛି ଅସୁବିଧା ଏବଂ କେତେ ତତ୍ପରତା ଦେଖାଇଛି ଖୋର୍ଦ୍ଧା ବନ ବିଭାଗ?
ନିହାତି ଭାବରେ ଯଦି କହି ରଖିବା ଯେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 11ଟି କ୍ୟାମ୍ପ କରାଯାଇଛି ଏବଂ ଚିଲିକାକୁ ପୁରା ଘେରି ରହିଛନ୍ତି ସେମାନେ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ। କାରଣ ବିଦେଶରୁ ମାଇଲ ମାଇଲ ବାଟ ଅତିକ୍ରମ କରି ଖାଦ୍ୟ ଅନ୍ୱେଷଣରେ ଚିଲିକାରେ ଏହି ଶୀତଦିନେ ହିଁ ଲକ୍ଷାଧିକ ପକ୍ଷୀଙ୍କ ସମାଗମ ହୋଇଥାଏ। ତାକୁ ନଜରରେ ରଖି ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏବଂ ପକ୍ଷୀ ସୁରକ୍ଷା ସମିତି ପକ୍ଷରୁ ବିଭିନ୍ନ ସ୍ଥାନରେ 11ଟି କ୍ୟାମ୍ପ କରାଯାଇଛି ଏବଂ ପ୍ରାୟ 50 ଜଣ ସଦସ୍ୟ ରହିଛନ୍ତି, ଜଗି ରହିଛନ୍ତି ପକ୍ଷୀମାନଙ୍କୁ। ତଥାପି ଶିକାରୀମାନେ ବିଭିନ୍ନ ଉପାୟରେ ଶିକାର କରୁଛନ୍ତି ଏଇ ବିଦେଶାଗତ ପକ୍ଷୀମାନଙ୍କୁ। ଯଦି କହି ରଖିବା, ଗତକାଲି ଛାଡ଼ ଥିବାରୁ ଦୁଇ ପେସାଦାରୀ ଶିକାରୀ ସେମାନେ ପକ୍ଷୀକୁ ଶିକାର କରିବା ସହିତ ତାଙ୍କୁ କାଟି କାଟି ମାଂସ ଏକାଠି କରିଥିଲେ ରୋଷେଇ କରିବା ପାଇଁ। ସେହି ସମୟରେ ବନ୍ୟପ୍ରାଣୀ ବିଭାଗ ସୂଚନା ପାଇଁ ତାଙ୍କ ଉପରେ ଚଢ଼ଉ କରିଥିଲା ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ସେ ଦୁଇ ଜଣ ହେଲେ ସୋରଣ ଗ୍ରାମର ସନ୍ତୋଷ ଜେନା ଏବଂ ବିକାଶ ବେହେରା। ଏ ଦୁଇ ଜଣଙ୍କୁ ଗିରଫ କରି ବର୍ତ୍ତମାନ ସେମାନଙ୍କୁ ଜେରା କରୁଛି ଏବଂ ତା ସହିତ ଆଉ କିଏ ଶିକାରୀ ଅଛନ୍ତି କିମ୍ବା ଅନ୍ୟ ଆଉ କେତେ ପକ୍ଷୀ ଶିକାର କରିଥିଲେ, ସେସବୁକୁ କୁଆଡେ ଚାଲାଣ କରିଛନ୍ତି। କାରଣ ମାର୍କେଟରେ ପକ୍ଷୀ, ଏଇ ବିଦେଶାଗତ ପକ୍ଷୀଙ୍କର ଚାହିଦା ବେଶ ଭଲ ଥିବାରୁ ସେମାନେ ମଧ୍ୟ ଭଲ ରୋଜଗାର କରନ୍ତି ଏଇ ଶିକାରୀମାନେ। ଲକ୍ଷ୍ମୀ ନାରାୟଣ।
ସନ୍ତୋଷ, ଯେମିତି କହୁଛନ୍ତି ଯେ ମାର୍କେଟରେ ବିଦେଶାଗତ ପକ୍ଷୀଙ୍କର ଚାହିଦା ଅଧିକ ଥିବାରୁ ସେମାନେ ଶିକାର କରୁଛନ୍ତି, ଯାହା ଗୋଟେ ଅଭିଯୋଗ ଆସୁଛି ଛାଡ଼ ଖାଇ ପାଇଁ ଅନେକ ପକ୍ଷୀ ମଧ୍ୟ ଜୀବନ ଯାଇଥିବ।
ନିହାତି ଭାବରେ, କାରଣ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କର ସମାଗମ ହୋଇଛି। ପିଣ୍ଟେଲ କୁହନ୍ତୁ, ଗଡୁଏଲ କୁହନ୍ତୁ, ଏଇଭଳି ଭାବରେ ସାଇବେରିଆ ଏବଂ ବିଭିନ୍ନ ଦେଶରୁ ଆସିଥିବା ପକ୍ଷୀମାନଙ୍କର ସମାଗମ ହୋଇଛି, ଯାହାର ମାଂସ ଖାଇବା ପାଇଁ ବିଭିନ୍ନ ଢାବା ଏବଂ ହୋଟେଲରେ ମଧ୍ୟ ତାର ଚାହିଦା ରହିଛି ଏବଂ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ତା ସହିତ ଏମାନେ ନେଇ ଏକ ପ୍ରକାର ବ୍ୟବସାୟ କରନ୍ତି। ଏଇ ଯୋଉ 3-4 ମାସ ପକ୍ଷୀଙ୍କୁ ନେଇକରି ବ୍ୟବସାୟ କରିଥାନ୍ତି। ପକ୍ଷୀ ଏକାଧିକ ମାତ୍ରାରେ ପକ୍ଷୀକୁ ଶିକାର କରି ସେମାନେ ମାର୍କେଟରେ ଉଚ୍ଚ ଦରରେ ତାକୁ ବିକିଥାନ୍ତି। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ବନ ବିଭାଗ ତରଫରୁ, ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଏମାନଙ୍କ ପାଖରୁ ବିଦେଶୀ ପକ୍ଷୀ ମାଂସ ଏବଂ କଟୁରୀ ମଧ୍ୟ ଜବତ କରାଯାଇଛି। ସମୟ ସରିଛି, ଆମେ ତ କହିବାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।